ବୟସ 80 ଛୁଇଁଲାଣି, କିନ୍ତୁ ସ୍ୱଇମିଂରେ ପାରଙ୍ଗମ। 400 ପିଲାଙ୍କୁ ଦେଇଛନ୍ତି ତାଲିମ। ପାଖରେ 500ରୁ ଉର୍ଦ୍ଧ୍ୱ ମେଡାଲ। ମାତ୍ର ନବମ ଶ୍ରେଣୀରେ ହୋଇଥିଲା ବିବାହ। 50 ବର୍ଷ ଯାଏ ସମ୍ଭାଳିଥିଲେ ଘରର ଦାୟିତ୍ୱ। ପିଲାଟି ଦିନରୁ ଖେଳ ପ୍ରତି ଆଗ୍ରହ ଥିଲେ ବି ସେଥିପ୍ରତି ଅଗ୍ରଗତି କରିପାରିନଥିଲେ, କାରଣ ମୁଣ୍ଡରେ ଥିଲା ପିଲାଛୁଆ ଓ ପରିବାରର ବୋଝ। ପରେ ସ୍ୱାମୀଙ୍କର ହୋଇଥିଲା ଦେହାନ୍ତ। 2005 ମସିହା 58 ବର୍ଷ ବୟସରେ ସେ ସୁଇମିଂ ଶିଖିବା ଆରମ୍ଭ କରିଥିଲେ। ଏଥିପାଇଁ ଟ୍ରେନିଂ ନେଲେ। ତେବେ ମଇଦାନରେ ଖେଳାଳିମାନେ ଅନେକ ପ୍ରକାରର ଖେଳ ଖେଳିଥାନ୍ତି, କିନ୍ତୁ ସେ ମଇଦାନ ବ୍ୟତୀତ କିଛି ଭିନ୍ନ ଖେଳ ଖେଳିବାକୁ ଇଚ୍ଛା ରଖିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କ ପାଖରେ ଥିଲା ଦୁଇଟି ବିକଳ୍ପ, ଗୋଟିଏ ଆକାଶ ମାର୍ଗରେ ନଚେତ୍ ଜଳପଥରେ। ତେଣୁ ସୁଇମିଂକୁ ଚୟନ କଲେ, କିନ୍ତୁ ତାଙ୍କୁ ହାଇଡ୍ରୋଫୋବିଆ ଥିଲା। ପାଣିକୁ ଭୟ କରନ୍ତି ଏହି ରୋଗରେ ପୀଡ଼ିତ ବ୍ୟକ୍ତି ବା ମହିଳା। ତେଣୁ ପ୍ରଥମେ ତାଙ୍କୁ ପାଣି ଭିତରକୁ ଯିବାକୁ ଭୟ ଲାଗୁଥିଲା। ପରେ ସେ ନିଜ ମନର ଭୟକୁ ଦୂର କରିଥିଲେ ଓ ତାପି ନଦୀରେ ଆରମ୍ଭ କରିଥିଲେ ପହଁରିବା। ତାପି ନଦୀରେ ହେଉଥିବା ସୁଇମିଂ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବା ଲାଗି ସୁଇମିଂରେ ଭଲ ଭାବେ ତାଲିମ ନେଲେ, ଆଉ ଏବେ ସେ ସୁଇମିଂ ଚାମ୍ପିୟନ। କିଏ ଏହି ମହିଳା? ଆସନ୍ତୁ ଜାଣିବା ତାଙ୍କ ସଫଳତାର କାହାଣୀ। ଗୁଜରାଟ ସୁରଟର ବାସିନ୍ଦା 80 ବର୍ଷିୟା ବକୁଳାବେନ ପଟେଲ, ଯିଏ ଦିନେ ପାଣିକୁ ଭୟ କରୁଥିଲେ, ଆଜି ସେ ସୁଇମିଂ ଚାମ୍ପିୟନ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ 500ରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣ ପଦକ ଓ ଟ୍ରଫି ଜିତିଛନ୍ତି ବକୁଳାବେନ। କେବଳ ସେତିକି ନୁହେଁ, ଏହା ବ୍ୟତୀତ ସେ କ୍ଲାସିକାଲ ଡ୍ୟାନ୍ସରେ ମଧ୍ୟ ପାରଙ୍ଗମ। ସେ ଭାରତନାଟ୍ୟମରେ ଏମ୍ଏ କରୁଛନ୍ତି। ମାର୍ଚ୍ଚ 25ରେ ସେ ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ସୁଇମିଂ କରିଥିଲେ। ଗୁଜରାଟର ପୋରବନ୍ଦର ସାଗର, ତିଥଲ, ସୁବାଲି ଆଦିରେ ସନ୍ତରଣ କରିସାରିଛନ୍ତି। ସେ ସମୁଦ୍ରରେ ସର୍ବାଧିକ ସନ୍ତରଣ କରିଛନ୍ତି। କାନାଡିଆନ ସିରେ ପହଁରିବା ଥିଲା ତାଙ୍କ ଜୀବନର ସବୁଠୁ କଠିନ ସନ୍ତରଣ। ସେ ପାଖାପାଖି 400 ପିଲାଙ୍କୁ ସନ୍ତରଣ ପାଇଁ ତାଲିମ ଦେଇଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଯିବା ତାଙ୍କର ବଡ଼ ସ୍ୱପ୍ନ। ବର୍ତ୍ତମାନ ସୁଦ୍ଧା ସେ 16ଟି ଦେଶରେ ସୁଇମିଂ କରି ରେକର୍ଡ କରିସାରିଛନ୍ତି। ବକୁଳାବେନ କହିଛନ୍ତି, ସୁଇମିଂ ବ୍ୟତୀତ ସେ ଅନେକ ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର ଓ ବଙ୍ଗୋପସାଗରରେ ମଧ୍ୟ ସୁଇମିଂ କରିଛନ୍ତି। 75 ବର୍ଷ ବୟସରେ 2.5 ଘଣ୍ଟା ଧରି ମଞ୍ଚରେ ନୃତ୍ୟ ପରିବେଷଣ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ସାମିଲ କରିଛନ୍ତି। ସୁସ୍ଥ ରହିବା ଲାଗି ସେ ପ୍ରତିଦିନ ଭୋର 4ଟାରୁ ଉଠନ୍ତି। ସୁଇମିଂ କରିବାକୁ 5 କିଲୋମିଟର ଚାଲି ଚାଲି ଯାଆନ୍ତି। ସେ ମାରାଥନ, ଯୋଗ ଏବଂ ସାଇକେଲିଂ ମଧ୍ୟ କରନ୍ତି। ଘର କାମ ହେଉ ବା ବାହାର କାମ, ଏତେ ବୟସରେ ମଧ୍ୟ ସେ ସବୁ କିଛି ନିଜେ କରନ୍ତି। ବକୁଳାବେନ କୁହନ୍ତି, କିଛି ନୂଆ ଶିଖିବାକୁ କିମ୍ବା କିଛି ନୂଆ ଜାଣିବାକୁ ହେଲେ ବୟସ ବାଧକ ସାଜେନା। Bureau report, Prameya news 7 digital.